ଘଟଣାରେ ବଡ଼ ଅପଡେଟ୍। ପରିବାର ଲୋକଙ୍କୁ ମିଳିଲାନି ସିଙ୍ଗାପୁର ସରକାରଙ୍କ ସହଯୋଗ। ଏ ଅଭିଯୋଗ ଆଣିଲେ ସାର୍ଥକଙ୍କ ମା ଓ ମାମୁଁ। ସିଙ୍ଗାପୁର ପହଞ୍ଚିବା ପରେ ଜାହାଜ ଭିତରକୁ ଯିବାକୁ ସୁଯୋଗ ମିଳିଥିଲା ସତ, କିନ୍ତୁ ସାର୍ଥକଙ୍କ ଚାମ୍ବର ବୁଲି ଦେଖିବାକୁ ସୁଯୋଗ ଦେଇଥିଲେ, କିନ୍ତୁ ଅନ୍ୟ ସବୁ କ୍ଷେତ୍ରରେ ବାରଣ କରିଥିଲେ ବୋଲି ଜାହାଜର ଆଇନଜୀବୀ ଏନେଇକି କୁହାଯାଇଛି। ତେବେ ଭାରତ ଜାହାଜ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ସହଯୋଗ ମିଳିଛି। ଡ୍ରଗ୍ସ ଓ ସାଇଣ୍ଟିଫିକ୍ ଟିମ୍ ତଦନ୍ତ ଏପର୍ଯ୍ୟନ୍ତ ହୋଇପାରିନି ବୋଲି ପରିବାର ଲୋକ ଅଭିଯୋଗ ଆଣିଛନ୍ତି। ଆଜି ସିଙ୍ଗାପୁର କମିଶନରଙ୍କ ଆଲୋଚନା ସହିତ ଆଲୋଚନା କରିବେ ମାମୁଁ ଏବଂ ମା। ଆଉ ଆଲୋଚନା ପରେ ହିଁ ସାର୍ଥକଙ୍କ ନିଖୋଜର ତଦନ୍ତ କେଉଁ ଦିଗକୁ ଯିବ ତାହା ଉପରେ ନଜର ରହିବ। ତେବେ ଅନ୍ୟପଟେ ସାର୍ଥକକୁ ହତ୍ୟା କରାଯାଇଥିବା ନେଇ ପରିବାର ଲୋକଙ୍କ ସନ୍ଦେହ ବଢୁଛି, କାହିଁକି ନା ଯେତେବେଳେ ଅଭିଯୋଗ ଆଣୁଛନ୍ତି ଯେ ସିଙ୍ଗାପୁରରେ ପହଞ୍ଚିଛନ୍ତି, ଜାହାଜ ଭିତରକୁ ଯିବାକୁ ତ ସୁଯୋଗ ମିଳିଛି, କିନ୍ତୁ ତଥାପି ଅନ୍ୟ ସବୁ କ୍ଷେତ୍ରରେ ତାଙ୍କୁ ବାରଣ କରାଯାଇଥିଲା। ତେବେ ଭାରତ ଜାହାଜ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ସହଯୋଗ ମିଳିଥିବା ମା ଓ ମାମୁଙ୍କ ପକ୍ଷରୁ ସୂଚନା ରହିଛି। ତେବେ ବର୍ତ୍ତମାନ ସୁଦ୍ଧା ଡ୍ରଗ୍ସ ଓ ସାଇଣ୍ଟିଫିକ୍ ଟିମ୍ ତଦନ୍ତ ଏପର୍ଯ୍ୟନ୍ତ ହୋଇପାରିନି ବୋଲି ପରିବାର ଲୋକ କହିଛନ୍ତି। ତେବେ ଜାଣି ରଖନ୍ତୁ, ତେବେ ଦୀର୍ଘ ସମୟ ହେଇଗଲାଣି ଯେତେବେଳେ କି ସାର୍ଥକର କୌଣସି ପତ୍ତା ମିଳୁନାହିଁ। ସମୁଦ୍ରରୁ ହଠାତ୍ ନିଖୋଜ ହେଇଯାଇଥିଲେ ସାର୍ଥକ। ତେବେ ତାଙ୍କ ପରଠାରୁ ହିଁ ସେ ରାଜ୍ୟ ସରକାରଙ୍କ ସହଯୋଗ ଲୋଡ଼ାଇଥିଲା, ରାଜ୍ୟ ସରକାର ସମ୍ପୂର୍ଣ୍ଣ ସହଯୋଗ ବି କରିଥିଲେ। ବର୍ତ୍ତମାନ ସମୟରେ ଚିଠି ଲେଖାଯାଇଥିଲା ହେଉଛି କେନ୍ଦ୍ର ହେଉଛି ସିପିଂ ଆଉ ହେଉଛି ଏ ମନ୍ତ୍ରାଳୟକୁ ଏବଂ ବୈଦେଶିକ ମନ୍ତ୍ରାଳୟକୁ, ଆଉ ସେଠୁ ରେସ୍ପଣ୍ଡ ବି ମିଳିଥିଲା। ବର୍ତ୍ତମାନ ସିଙ୍ଗାପୁରରେ ପରିବାର ଲୋକ ପହଞ୍ଚିଛନ୍ତି, କିନ୍ତୁ ତାଙ୍କୁ ଜାହାଜ ଭିତରକୁ ଯିବାକୁ ଏଣ୍ଟ୍ରି ତ ମିଳିଗଲା, କିନ୍ତୁ ପରବର୍ତ୍ତୀ ସମୟରେ ବାକି ଯେଉଁ ଜାଗାକୁ ସେ ଦେଖିବାକୁ ଚାହୁଁଥିଲେ ତାଙ୍କ ମା ଓ ମାମୁଁ, ସେସବୁ ଜାଗାକୁ ଯିବାକୁ ବାରଣ କରାଯାଇଛି। ଆଉ ଏପଟେ ଆଉ ଏକ ଅଭିଯୋଗ ବି ଆଣିଛନ୍ତି ଯେ ଡ୍ରଗ୍ସ ଓ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ଏପର୍ଯ୍ୟନ୍ତ ହୋଇପାରି ନାହିଁ। ଆଉ ଏସବୁ ଭିତରେ ଆଜି ମା ଓ ମାମୁଁ ସିଙ୍ଗାପୁରର କମିଶନରଙ୍କୁ ଭେଟିବେ ଏବଂ ଆଲୋଚନା କରିବେ। ଏନେଇକି ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହେଇଗଲେଣି ଆମ ପ୍ରତିନିଧି ଦେବାଶିଷ ପଣ୍ଡା। ଦେବାଶିଷ, ଇଏ ସାର୍ଥକ ନିଖୋଜ ଘଟଣାକୁ ଅନେକ ଦିନ ବିତିଲାଣି, କିନ୍ତୁ ତଥାପି ଏବେ କୌଣସି ପତ୍ତା ମିଳିପାରୁନାହିଁ ସାର୍ଥକର। ସେପଟେ ପରିବାର ଲୋକ ସିଙ୍ଗାପୁରରେ ପହଞ୍ଚିଛନ୍ତି, ତାଙ୍କୁ ଜାହାଜ ଭିତରକୁ ଯିବାକୁ ଅନୁମତି ମିଳିଛି, କିନ୍ତୁ ଅନ୍ୟ ସବୁ ଜିନିଷରେ ତାଙ୍କୁ ସହଯୋଗ ମିଳୁନି ଆଉ ବାରଣ କରାଯାଉଛି ବୋଲି ବି ସେ ଅଭିଯୋଗ ରଖିଛନ୍ତି।
ନିହାତି ଭାବେ ପ୍ରଜ୍ଞା, ଦେଖନ୍ତୁ, ସେମାନେ ପରିବାର ଲୋକଙ୍କୁ ତ କେବଳ ସାର୍ଥକଙ୍କ ଚାମ୍ବର ବୁଲିବାକୁ ମିଳିଛି ସୁଯୋଗ ଏବଂ ଅନ୍ୟ ସବୁ କଣ୍ଟେନରକୁ ଯାଞ୍ଚ କରିବା ପାଇଁ ବାରଣ କରାଯାଇଛି। ଏପଟେ ଏଇ ଘଟଣାକୁ 13 ଦିନ ବିତିଲାଣି, ଏପର୍ଯ୍ୟନ୍ତ ନା ପରିବାର ଲୋକ କୌଣସି ନିଷ୍କର୍ଷରେ ପହଞ୍ଚି ପାରୁଛନ୍ତି ନା ଜାହାଜ କର୍ତ୍ତୃପକ୍ଷ ଯିଏ ରହିଛନ୍ତି ଏନେଇ ପରିବାର ଲୋକଙ୍କୁ କୌଣସି ପ୍ରକାର ଗୋଟେ କିଛି ସୂଚନା ଦେଇପାରୁଛନ୍ତି। ତ ଆଜି ଯେତେବେଳେ ଦିନ 11ଟା ସମୟରେ ହାଇ କମିଶନର ସିଙ୍ଗାପୁରର ଯିଏ ରହିଛନ୍ତି ତାଙ୍କ ସହିତ ସାର୍ଥକଙ୍କ ମା ଓ ମାମୁଁ ଭେଟିବେ, କଥା ହେବେ, ତ ସେତେବେଳେ ତଦନ୍ତରେ ଆଉ ଟିକେ ସହଯୋଗ କରିବା ପାଇଁ ତାଙ୍କର ଯାହା ଯାହା ଦାବି ରହିଛି, ସେମାନେ ଯାହା ଆଶା ନେଇ ଯାଇଥିଲେ ଓଡ଼ିଶାରୁ ସିଙ୍ଗାପୁର, ସେମାନେ ତାଙ୍କର ଦାବି ଥିଲା ଯେ ତାଙ୍କ ସାର୍ଥକଙ୍କ ରୁମର ସିସିଟିଭି ଫୁଟେଜ ଯାଞ୍ଚ କରାଯିବା ସହ ତାଙ୍କ ଆଖପାଖରେ ଯାହା ସବୁ ରହିଛି, ଯେଉଁ ଯେଉଁ ସିସିଟିଭି ସବୁ ରହିଛି ତାର ଫୁଟେଜ ଯାଞ୍ଚ କରାଯାଉ, ସାର୍ଥକ ରୁମରୁ କେତେବେଳେ ଯାଇଥିଲେ, କେତେବେଳେ ବାହାରିକି ଆସିଥିଲେ ଏବଂ ତାଙ୍କ ରୁମକୁ ଆଉ କିଏ କିଏ ପ୍ରବେଶ କରିଥିଲେ ତାର ଗୋଟେ ପୁଙ୍ଖାନୁପୁଙ୍ଖ ଯାଞ୍ଚ କରାଯାଉ। ତା ସହିତ ସେ ଯୋଉ କଣ୍ଟେନର ଗୁଡିକ ରହିଛି, ପାଖାପାଖି 60ରୁ ଉର୍ଦ୍ଧ୍ୱ କଣ୍ଟେନର କଥା ଯୋଉ କୁହାଯାଉଛି, ସେ କଣ୍ଟେନର ଗୁଡିକର ମଧ୍ୟ ଗୋଟେ ପୁଙ୍ଖାନୁପୁଙ୍ଖ ଯାଞ୍ଚ କରାଯାଉ ଏବଂ ସବୁର ସିସିଟିଭି ଫୁଟେଜକୁ ଭଲ ଭାବରେ ଯାଞ୍ଚ କରାଯାଉ। ଆଉ ଯୋଉମାନେ ସେତେବେଳେ ସେଦିନ ଜାହାଜରେ ଉପସ୍ଥିତ ଥିଲେ, ଯୋଉ କ୍ରିଉ ମେମ୍ବର ମାନେ, ଯୋଉ ଅନ୍ୟ ସଦସ୍ୟ ମାନେ, ସେମାନଙ୍କର ମଧ୍ୟ ଇଣ୍ଟରୋଗେସନ କରାଯାଉ ତାଙ୍କ ମା ଏବଂ ମାମୁଙ୍କ ଉପସ୍ଥିତିରେ। ଏସବୁ ଯୋଉ ଦାବି ଥିଲା ତାଙ୍କର, ସେମାନେ ଏଇ ସବୁ ଆଶା ନେଇକି ଯାଇଥିଲେ ସିଙ୍ଗାପୁର ଅଭିମୁଖେ ଗତ ଶୁକ୍ରବାର ସନ୍ଧ୍ୟାରେ ଯେତେବେଳେ ସେମାନେ ବାହାରିକି ଯାଇଥିଲେ। କିନ୍ତୁ ଯେତେବେଳେ କାଲି ପହଞ୍ଚିଛନ୍ତି ଏବଂ କାଲି ଯେତେବେଳେ ତାଙ୍କୁ ଯାଇ ଯେତେବେଳେ ଜାହାଜ କର୍ତ୍ତୃପକ୍ଷ ନେଇକି ଯାଇଥିଲେ, କେବଳ ତାଙ୍କ ଚାମ୍ବରରେ ବୁଲିବା ସୁଯୋଗ ଦେଇଥିଲେ ଏବଂ ଅନ୍ୟ ସମସ୍ତ ଜାଗାକୁ ଯେତେବେଳେ ଏମାନେ ବୁଲିବା ପାଇଁ କହିଥିଲେ ସେତେବେଳେ ସେମାନଙ୍କୁ ବାରଣ କରାଯାଇଥିଲା। ଆଉ ସବୁଠୁ ବଡ କଥା ହେଉଛି, ଯୋଉ ସାଇଣ୍ଟିଫିକ ଟିମର ଯାଞ୍ଚ କଥା କୁହନ୍ତୁ ବା ଡ୍ରଗ ସ୍କ୍ୱାଡର ଯାଞ୍ଚ କଥା କୁହନ୍ତୁ, ଏଇଟା ପରିବାର ଲୋକ ପ୍ରଥମ ଦାବି କରି ଆସୁଛନ୍ତି, କିନ୍ତୁ ଏହାକୁ ମଧ୍ୟ ସହଯୋଗ କରୁନାହାନ୍ତି। ତ ଗୋଟେ ପ୍ରକାର ସେମାନେ ଅସହଯୋଗ ପ୍ରଦର୍ଶନ କରୁଛନ୍ତି। ଘଟଣାକୁ 14 ଦିନ ବିତିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ଯେତେବେଳେ ସେମାନେ ସହଯୋଗ କରୁନାହାନ୍ତି, ତାଙ୍କର କୋଉଠି ନା କୋଉଠି ପରିବାର ଲୋକଙ୍କର ବର୍ତ୍ତମାନ ସନ୍ଦେହ ବଢୁଛି। ସାର୍ଥକଙ୍କୁ
ନିଶ୍ଚିତ ଭାବରେ ଦେବାଶିଷ, କାହିଁକି ନା ଇଏ ଯେତେବେଳେ ଚଳନ୍ତା ଜାହାଜରୁ ସାର୍ଥକ ନିଖୋଜ ହେଇଯାଇଛନ୍ତି, ଜାହାଜ କର୍ତ୍ତୃପକ୍ଷ କିଛି ବି କହିପାରୁନାହାନ୍ତି ଯେ ସାର୍ଥକ କୁଆଡ଼େ ଗଲେ, ତାଙ୍କ ସହିତ କ'ଣ ଘଟିଥାଇପାରେ। ଏନେଇକି ଯେତେବେଳେ ମୁହଁ ତାଙ୍କର ବନ୍ଦ ରହିଛି, ଏପଟେ ତଦନ୍ତକୁ ଅଧିକ ଗୁରୁତ୍ୱର ସହିତ କରିବା ପାଇଁ ପରିବାର ଲୋକ ବାରମ୍ବାର ଦାବି କରି ଆସୁଛନ୍ତି, ଯାହାକୁ କି ଭାରତ ସରକାର ଗୁରୁତ୍ୱର ସହିତ ଗ୍ରହଣ କରିଛନ୍ତି। ବର୍ତ୍ତମାନ ସେ ସିଙ୍ଗାପୁରରେ ବି ପହଞ୍ଚିଛନ୍ତି, କିନ୍ତୁ ସିଙ୍ଗାପୁରରେ।
ଯୋଉ ଜାହାଜ କମ୍ପାନୀ ଥିଲା, ସିଏ ବର୍ତ୍ତମାନ ତାଙ୍କୁ ସମ୍ପୂର୍ଣ୍ଣ ରୂପେ ସହଯୋଗ କରୁନି। ଆଉ ଯୋଉ କଥା ଦେବାଶିଷ ଆପଣ କହୁଥିଲେ ଯେ ତାଙ୍କ ଚାମ୍ବରକୁ ତ ଛଡ଼ାଗଲା, କିନ୍ତୁ ବାକି ଯୋଉ ଏତେ ସାରା 60ଟି କଣ୍ଟେନର ଅଛି, ସେ ତାର ଛାନଭିନ ହେବାର ଆବଶ୍ୟକତା ଅଛି। ସାର୍ଥକ ଯୋଉଦିନ ନିଖୋଜ ହେଲେ, ସେଦିନ ଯେଉଁମାନେ କ୍ରିଉ ମେମ୍ବର ଉପସ୍ଥିତ ଥିଲେ, ସେମାନଙ୍କ ସହିତ ତଦନ୍ତର ଆବଶ୍ୟକତା ଅଛି। ତାଙ୍କୁ ଇଣ୍ଟରୋଗେଟ୍ କରିବାର ଆବଶ୍ୟକତା ଅଛି ଯେ ସାର୍ଥକ କ'ଣ କରୁଥିଲେ, କୁଆଡ଼େ ଗଲେ, କୁଆଡ଼େ ଯାଇଥାଇ ପାରନ୍ତି, ହଠାତ୍ ପାଣିରେ ପଡ଼ିଯାଇଥିଲେ କି, ଇଏ ବିଭିନ୍ନ ଦିଗ ରହିଛି ଯାହାକୁ ନେଇକି ତଦନ୍ତ ହେବାର ଆବଶ୍ୟକତା ଅଛି। ତେବେ ଆଜି ତାରି ଭିତରେ କମିଶନରଙ୍କୁ ଭେଟିବେ, ଆଲୋଚନା କରାଯିବ, ଦାବି ରଖିବେ ଯେ ସାର୍ଥକ କୁଆଡ଼େ ଗଲେ, କ'ଣ ତା ବିଷୟରେ ଜଣାପଡ଼ୁ। ସିସିଟିଭି ଫୁଟେଜ ଜାହାଜରେ ଲାଗିଥିବ ନିଶ୍ଚିତ, ତାର ମଧ୍ୟ ତଦନ୍ତ କରାଯାଉ। ତେବେ ଏସବୁ ଭିତରେ ସାର୍ଥକ ନିଖୋଜ ଘଟଣାକୁ 13 ଦିନ ବିତିଲାଣି, କିନ୍ତୁ ଏବେ ବି ତାଙ୍କର କୌଣସି ପତ୍ତା ମିଳିପାରୁନାହିଁ। ଦେବାଶିଷ, ଆଜି ଯେତେବେଳେ କମିଶନକୁ ଭେଟିବେ, ଭାରତ ସରକାରଙ୍କ ପକ୍ଷରୁ ସହାୟତା ଯୋଗାଇ ଦିଆଯାଉଛି, କ'ଣ ଆଶା କରାଯାଉଛି? ଏ ଦିଗରେ କିଛି ମାନେ ଉନ୍ନତି ହେଇପାରେ ଯେ କିଛି ଗୋଟେ ପତ୍ତା ଲାଗିବାର?
ଦେଖନ୍ତୁ, ଯୋଉ ଆମର ସେଠି ଭାରତୀୟ ଦୂତାବାସ ଅଛନ୍ତି ସିଙ୍ଗାପୁରରେ, ତାଙ୍କ ସହଯୋଗରେ ସିଏ ଆଜି କମିଶନରକୁ ଭେଟିବେ। ସିଙ୍ଗାପୁରର ଯୋଉ ହାଇ କମିଶନର ରହିଛନ୍ତି, ତାଙ୍କୁ ଭେଟିବେ ଏବଂ ଏ ନେଇ ତାଙ୍କର ଯୋଉ ଦାବି ଗୁଡିକ ରହିଛି, ଯେମିତିକି ଆମେ ପୂର୍ବରୁ ଆପଣଙ୍କୁ ସୂଚନା ଦେଉଥିଲୁ ଯେ ବିସ୍ତୃତ ଭାବରେ ଘଟଣାର ଗୋଟେ ନିରପେକ୍ଷ ତଦନ୍ତ ଏବଂ ନିରପେକ୍ଷ ଯାଞ୍ଚ କରାଯାଉ, ସେ ଦାବି ଗୁଡିକ ହାଇ କମିଶନରଙ୍କ ପାଖରେ ରଖିବେ ଏବଂ ସେମାନେ ଆଶାବାଦୀ ଅଛନ୍ତି ହୁଏତ ହାଇ କମିଶନର ତାଙ୍କୁ ଏ ନେଇ କିଛି ପରାମର୍ଶ ଦେଇପାରନ୍ତି ବା ଏ ହାଇ କମିଶନର ଗୋଟେ ତଦନ୍ତ ପ୍ରକ୍ରିୟାକୁ କେମିତି ତ୍ୱରିତ ଢଙ୍ଗରେ ହୋଇପାରିବ। କାହିଁକିନା ଘଟଣା ଯେତେବେଳେ 14 ଦିନ ବିତିଗଲାଣି, ସେତେବେଳେ କୋଉଠି ନା କୋଉଠି ସମସ୍ତଙ୍କ ମନରେ ସନ୍ଦେହ ହେଉଛି ଏବଂ ପରିବାର ଲୋକ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡିଛନ୍ତି। ଏପଟେ ସାର୍ଥକଙ୍କ ବାପା ମଧ୍ୟ ଅସୁସ୍ଥ ଥିବା କଥା ସାମ୍ନାକୁ ଆସୁଛି, ସେପଟେ ତାଙ୍କ ମା ଏବଂ ମାମୁଁ ଯାଇଛନ୍ତି ସିଙ୍ଗାପୁର। ତେଣୁ ଏସବୁ ଭିତରେ ଆଜି ନିହାତି କମିଶନର ସହିତ ତାଙ୍କର ଗୋଟେ ଆଲୋଚନା, ସେମାନେ ଆଶାବାଦୀ ଅଛନ୍ତି ସକାରାତ୍ମକ ଆଲୋଚନା ହେବ ଏବଂ କମିଶନର ତାଙ୍କୁ ସହଯୋଗ କରିବେ ଏବଂ ତାଙ୍କର ଯୋଉ ଦାବି ଗୁଡିକ ରହିଛି, ଯେମିତିକି ଯାଞ୍ଚ ପଡ଼ତାଳ ଯେଉଁ ତାଙ୍କ ହିସାବରେ କରିବା ପାଇଁ ସେମାନେ ଚାହୁଁଛନ୍ତି, ଏଇ ଦିଗ ତଦନ୍ତର ଧ୍ୟାନ ଦିଆଯାଉ ବୋଲି ସେମାନେ ଯୋଉ କହୁଛନ୍ତି, ତାକୁ ଆଧାର କରିକି ବର୍ତ୍ତମାନ ତଦନ୍ତ କରାଯିବ ବୋଲି ସେମାନେ ମଧ୍ୟ ଆଶାବାଦୀ ଅଛନ୍ତି। ଏବଂ ସେ କମିଶନରଙ୍କ ପାଖରେ ଏଇ ଦାବି ରଖି ଏବଂ ଦାବି ରଖିବା ପରେ ହୁଏତ କମିଶନର ଏହାକୁ ନେଇ ସକାରାତ୍ମକ ବାର୍ତ୍ତା ଦେଇପାରନ୍ତି ଏବଂ ସକାରାତ୍ମକ ଦିଗରେ ଏଇ ତଦନ୍ତ ଯାଇପାରେ ବୋଲି ସେମାନେ ଯେହେତୁ ଆଶାବାଦୀ ଅଛନ୍ତି, ତେଣୁ ଏବେ କେବଳ କମିଶନରଙ୍କୁ ଭେଟିବା ସମୟକୁ ହିଁ ଅପେକ୍ଷା କରିବାକୁ ପଡିବ। କାହିଁକି ନା ଦେଖନ୍ତୁ, ଘଟଣାକୁ ଏତେ ଦିନ ବିତି ଯାଇଥିଲେ ମଧ୍ୟ ଜାହାଜ କର୍ତ୍ତୃପକ୍ଷ ଠିକ ଭାବରେ ସହଯୋଗ କରୁନାହାନ୍ତି। ଯେଉଁ ତଦନ୍ତକାରୀ ସଂସ୍ଥା ଏହାର ତଦନ୍ତ କରୁଛି, ସିଏ ବି ଠିକ ଭାବରେ ତଦନ୍ତ କରୁନି ବୋଲି ପରିବାର ଲୋକ ଅଭିଯୋଗ ଆଣୁଛନ୍ତି।
ନିଶ୍ଚିତ ଭାବରେ ଦେବାଶିଷ, ଯେତେବେଳେ ଅଭିଯୋଗ ଆସୁଛି, ସମୟ ବିତି ଚାଲିଛି କିନ୍ତୁ ସାର୍ଥକର ପତ୍ତା ମିଳୁନି, ସେତେବେଳେ ପରିବାର ଲୋକଙ୍କର ଚିନ୍ତା ପ୍ରକଟ ଏବଂ ଏଭଳି ଅଭିଯୋଗ ଆଣିବା ସ୍ୱାଭାବିକ କଥା। ତେବେ ଆଜି ସେ କମିଶନକୁ ଭେଟିବେ, କମିଶନକୁ ଭେଟିବା ପରେ କୋଉ ଦିଗରେ ସେ ତଦନ୍ତ ଚାହୁଁଛନ୍ତି ତାହା ସେ ଜଣାଇବେ। ପରବର୍ତ୍ତୀ ସମୟରେ ସିଙ୍ଗାପୁର କମିଶନ ଦାବିକୁ ନେଇକି କେତେ ଗୁରୁତ୍ୱ ପ୍ରକାଶ କରୁଛନ୍ତି ଏବଂ କ'ଣ ପଦକ୍ଷେପ ନେଉଛନ୍ତି ତା ଉପରେ ରହିବ ସମସ୍ତଙ୍କ ନଜର। ବହୁତ ବହୁତ ଧନ୍ୟବାଦ ଦେବାଶିଷ, ଆମ ସହିତ ଯୋଡ଼ିଥିଲେ ଏବଂ ଅଧିକ ସୂଚନା ଦେଉଥିଲେ। ଆସନ୍ତାକାଲିଠାରୁ ବିଧାନସଭାର ବଜେଟ୍ ଅଧିବେଶନ। ଆଉ ଅଧିବେଶନ ପୂର୍ବରୁ ଆଜି ବସୁଛି ସର୍ବଦଳୀୟ ବୈଠକ। ସର୍ବଦଳୀୟ ବୈଠକ ଡାକିଛନ୍ତି ବାଚସ୍ପତି ସୁରମା ପାଢ଼ୀ। ତେବେ ଦିନ 11:30ଟାରେ ବସିବ ସର୍ବଦଳୀୟ ବୈଠକ। ସୁରୁଖୁରୁରେ ଗୃହ କାର୍ଯ୍ୟ ପରିଚାଳନା ନେଇ ଆଲୋଚନା ହେବ। ଆଉ 20 ତାରିଖରେ ବିଧାନସଭାରେ ଆଗତ ହେବ ରାଜ୍ୟ ବଜେଟ୍। ଆଉ ଯଦି ବଜେଟ୍ ବିଷୟରେ ଆଲୋଚନା କରିବା, ତେବେ 2027ରେ ରହିଛି ପଞ୍ଚାୟତ ଓ ପୌର ନିର୍ବାଚନ। ଆଉ ତାକୁ ଆଖି ଆଗରେ ରଖି ଏଥର ବଜେଟ୍ ପ୍ରସ୍ତୁତ ହୋଇପାରେ ବୋଲି କୁହାଯାଉଛି। ତେବେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ରାଜ୍ୟରେ ଆସିବ ଶେଷ ବଜେଟ୍। ଆଉ ଏ ପଞ୍ଚାୟତ ଭୋଟ ପରେ ସରକାରୀ ଦଳ ପ୍ରସ୍ତୁତ କରିବ ଆଗାମୀ ରୋଡମ୍ୟାପ୍। 2029 ଭୋଟ ପୂର୍ବରୁ ପଞ୍ଚାୟତ ନିର୍ବାଚନ ବଡ଼ ଗୁରୁତ୍ୱ ରଖୁଛି। ସେପଟେ ରାଜ୍ୟରେ ଅପରେସନ କମଲ ଆରମ୍ଭ କରିସାରିଛି ସରକାରୀ ଦଳ। ତେଣୁ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଗାଁ ଉପରେ ଫୋକସ୍ କରିବେ କି ସରକାର? ତ ବିକଶିତ ଗାଁ ବିକଶିତ ଓଡ଼ିଶାରେ ଅଧିକ ପ୍ରକଳ୍ପ, ଗ୍ରାମାଞ୍ଚଳର ଉନ୍ନତି ପାଇଁ ଆଉ କିଛି ଯୋଜନା, ପାନୀୟ ଜଳ ପ୍ରକଳ୍ପ, ଅନ୍ତ୍ୟୋଦୟ ଗୃହ ଯୋଜନା, ଭିବିଜି ରାମଜୀ ଉପରେ ରାଜ୍ୟ ବଜେଟରେ ଫୋକସ୍ ହୋଇପାରେ। ସେହିପରି ସହରାଞ୍ଚଳକୁ ମଧ୍ୟ ଫୋକସରେ ଅଣାଯାଇ।